କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ତେବେ ଏହି ସାକ୍ଷାତ ପରେ ତାରା କହିଛନ୍ତି, କଂଗ୍ରେସ ଭବନରେ ବୈଠକ ପୂର୍ବରୁ ପ୍ରଭାରୀ ମୋତେ ଭେଟିଲେ, ଧନ୍ୟବାଦ ଦେବା ସହିତ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଲେ। କଂଗ୍ରେସ ଦଳ ମୋ ସହିତ ଥିବା ପ୍ରଭାରୀ ସୂଚନା ଦେଇଥିବା ତାରା କହିଛନ୍ତି।
ସେ ଆମ ଘରେ ଟିକେ ଆସିଥିଲେ, ମୁଁ ଅତି ଆନନ୍ଦିତ। ସେ କହିଲେ, ଆପଣମାନେ ମହିଳାମାନଙ୍କ ପାଇଁ ଲଢ଼ନ୍ତୁ, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପାଇଁ ଲଢ଼ନ୍ତୁ, AICC ଆପଣମାନଙ୍କ ସାଙ୍ଗରେ ଅଛି। ନାଇଁ, ମୁଁ ତ ଡରିଲା ଲୋକ ନାହିଁ। ଆରେ ସିପେଇ ନୌକିଠୁ ଲଢ଼ି ଲଢ଼ି 5 ଥର ବିଧାୟକ ମୋ ଲୋକ ମତେ କରିଛନ୍ତି। ଆଙ୍କେ କଣ ମୋ ଡରେଇବେ? ମୁଁ ଡରିଲା ବାଲା ନାହିଁ, ମୁଁ ଲଢ଼ିଲା ବାଲା।
କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ବିଧାନସଭା ଅଧିବେଶନରେ ସାମିଲ ହେବେନି କଂଗ୍ରେସ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କରିଛନ୍ତି କଂଗ୍ରେସ ବିଧାୟକମାନେ। ତାରାଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ସେପଟେ ନ୍ୟାୟ ପାଇଁ
ଆସିବ ଆପଣମାନଙ୍କ ଜରିଆରେ ସରକାର ବୁଝିବେ। ଏ ସରକାର ଏକଛତ୍ରବାଦ, ଏ ସରକାର ଏକଛତ୍ରବାଦ ସରକାର। ଏ ସରକାର ମନ ଇଚ୍ଛାରେ କାର୍ଯ୍ୟ କରୁଛି, ଏକଛତ୍ରବାଦୀ ଏବଂ ଗୋଟେ ପକ୍ଷରେ ସ୍ପିକର ଦାୟୀ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ସାମ୍ବାଦିକମାନଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି, ରହିବ।
ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଥିବେ ଯେ କଂଗ୍ରେସର ବିଧାୟକ
ଏ जो एकतरफिया अनफेयर मोटिवेटेड डिसीजन जो କରିକି ସସ୍ପେଣ୍ଡ କରିଛନ୍ତି ଆମର ବରିଷ୍ଠ ବିଧାୟକକୁ, ତ ତା ପାଇଁ ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିକି ପ୍ରୋଟେଷ୍ଟ କରିବୁ କି ଆମର ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି ଆଉ ଇନଫ୍ଲୁଏନ୍ସରେ ସେ ଆମକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ହାଉସରୁ। ଆଣ୍ଡ ଏଇଭଳି ଡିସିସନ ନେଲେ, ଯେବେ କି CCTV footage ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି, କିଏ କ'ଣ କରିଛନ୍ତି ସବୁ ଦେଖାଯାଉଛି, ବିନା ଯାଞ୍ଚ କରିକି ଇନଫ୍ଲୁଏନ୍ସରେ ଡିସିସନଟା ଯୋଉ ନେଲେ, ଭୁଲ ଡିସିସନ ନେଇଛନ୍ତି, ତା ପାଇଁ ଆମେ ବିରୋଧ କରିବୁ।